ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ। ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଜ୍ଞାନଗଙ୍ଗା କାର୍ଯ୍ୟକ୍ରମକୁ। ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ଡକ୍ଟର ଉର୍ମିଳା। ଭଉଣୀଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। ଭଉଣୀ ନମସ୍କାର।
ନମସ୍କାର।
ତେବେ ଭଉଣୀ, ଆଜିର ଆମର କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ଆପଣଙ୍କୁ ମୋର ଏଠି ପ୍ରଶ୍ନ, ଏ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ମାନେ ଆମେ କ'ଣ ବୁଝିବା?
ମୁଖ୍ୟତଃ ସ୍ୱାସ୍ଥ୍ୟ, ସୁସ୍ୱାସ୍ଥ୍ୟ ବ୍ୟକ୍ତିର ମୂଳଭୂତ ଆବଶ୍ୟକତା ଅଟେ। ସ୍ୱାସ୍ଥ୍ୟ ବିଷୟରେ ଆମର ସଂସ୍କୃତର ସୁଭାଷିତ ନାମରେ କୁହାଯାଇଛି, ସ୍ୱାସ୍ଥ୍ୟ ହିଁ ସୁଖ ମୂଳ କାରଣ। ଆୟୁର୍ବେଦରେ ମଧ୍ୟ କୁହାଯାଇଛି, ଧର୍ମାର୍ଥ ସୁଖ ସାଧନମ ଆରୋଗ୍ୟମ ମୂଳମୁତ୍ତମମ୍। ତେଣୁ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ରହିବା ପରେ ହିଁ ସେ ସମାଜର ବା ନିଜର ଯାହା କିଛି ଉନ୍ନତି ସାଧନ କରିପାରେ,
କଲ୍ୟାଣ କରିପାରିଥାଏ।
କଲ୍ୟାଣ କରିପାରିଥାଏ।
ଆମେ ଯେଉଁ କୁହନ୍ତି ଆମେ ତ ନିଜେ ସ୍ୱାସ୍ଥ୍ୟ ମାନେ ନିଜେ ଆମେ ଯଦି ଠିକ୍ରେ ଆମ ନିଜ ସ୍ୱାସ୍ଥ୍ୟକୁ ରଖିପାରିବା, ତାହେଲେ ଆମେ ସମାଜର କଲ୍ୟାଣ କରିପାରିବା,
ସେଥିପାଇଁ ମଧ୍ୟ କୁହାଯାଇଛି, ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ।
ଧର୍ମ
ସ୍ୱାସ୍ଥ୍ୟ ହିଁ ପ୍ରଥମ ଆବଶ୍ୟକତା ଅଟେ। ସ୍ୱାସ୍ଥ୍ୟ ଠିକ୍ ଥିଲେ ହିଁ ବ୍ୟକ୍ତି ସବୁକିଛି ଉନ୍ନତି ନିଜ ଜୀବନ ପାଇଁ ହେଉ, ସମାଜ ପାଇଁ ହେଉ, ବିଶ୍ୱ ପାଇଁ ହେଉ, ସବୁକିଛି କଲ୍ୟାଣ କରିପାରେ।
କରିପାରିଥାଏ।
ତେଣୁକରି ସ୍ୱାସ୍ଥ୍ୟ ହେଉଛି ବ୍ୟକ୍ତିର ପ୍ରଥମ ଆବଶ୍ୟକତା ଅଟେ। ଏବଂ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କହିଲେ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା WHO ସେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକୁ ଚାରୋଟି ସ୍ୱାସ୍ଥ୍ୟକୁ ନେଇକରି କୁହାଯାଇଛି।
WHO ଚାରୋଟି ବିଭାଗରେ ତାକୁ ବଣ୍ଟାଯାଇଛି।
ଚାରୋଟି ବିଭାଗରେ ଡାଇମେନସନ୍, ଚାରିଟା ଡାଇମେନସନ୍ ତାକୁ ରଖାଯାଇଛି।
ହୁଁ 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 ହୁଁ
ସେଥିରୁ ଗୋଟିଏ ହେଉଛି ଶାରୀରିକ ସ୍ୱାସ୍ଥ୍ୟ ବା ଫିଜିକାଲ ହେଲ୍ଥ, ଆଉ ଗୋଟେ ହେଉଛି ମାନସିକ ସ୍ୱାସ୍ଥ୍ୟ ଦ୍ୱିତୀୟଟି ବା ମେଣ୍ଟାଲ ହେଲ୍ଥ, ତୃତୀୟଟି ସାମାଜିକ ସ୍ୱାସ୍ଥ୍ୟ ବା ସୋସିଆଲ ହେଲ୍ଥ ଏବଂ ଚତୁର୍ଥ ହେଉଛି ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ବା ସ୍ପିରିଚୁଆଲ ହେଲ୍ଥ।
ହୁଁ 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 Spiritual health. ତେବେ ଭଉଣୀ, ଏ ଯେଉଁ ଆମର ଯେଉଁ ଚାରୋଟି ଆପଣ ବିଭାଗ କହିଲେ, ଶାରୀରିକ ଯେଉଁ ସ୍ୱାସ୍ଥ୍ୟ ଆପଣ ତାକୁ ଆପଣ କେମିତି ଭାବେ ଡିଫାଇନ୍ କରିବେ ଦର୍ଶକ ବନ୍ଧୁଙ୍କୁ?
ଶାରୀରିକ ସୁସ୍ଥ କହିଲେ ଆମେ ବାହାରୁ ଯେତିକି ଦେଖୁଛୁ, ମାନେ ଗୋଟେ ଲୋକ ସମ୍ପୂର୍ଣ୍ଣ ସୁସ୍ଥ ସବଳ ହେଇଛି, ତାର ମାଂସପେଶୀ ଠିକ୍ ରହିଛି, ତାର ଏସବୁ ଦେଖିକିରି ବାହାରୁ ଆମେ ଦେଖିକିରି ଯେତିକି ବ୍ୟକ୍ତିକୁ ଭାବୁ ଏ ଶାରୀରିକ ରୂପରେ ସୁସ୍ଥ ବୋଲି, କିନ୍ତୁ ପ୍ରକୃତରେ ସେମିତି କହିହେବନି।
ମାନେ ମଣିଷକୁ ବାହାରୁ ଦେଖି, ମାନେ ଆପଣ ମିନ୍ କରୁଛନ୍ତି ଆଉଟୱାର୍ଡ,
ହଁ, ଖାଲି ଆଉଟୱାର୍ଡ଼ ଦେଖିକିରି ଆମେ ଗୋଟେ ଲୋକକୁ କହିପାରିବାନି ଯେ ହୃଷ୍ଟପୃଷ୍ଟ ହେଇଛି ତାର ତାହେଲେ ସୁସ୍ଥ ରହିଛି, ସମ୍ପୂର୍ଣ୍ଣ ସୁସ୍ଥ ବୋଲି, ଫିଜିକାଲି ହେଲ୍ଦି ବୋଲି ଆମେ କହିପାରିବାନି।
ହୁଁ ସେ ସମ୍ପୂର୍ଣ୍ଣ ସୁସ୍ଥ। ହୁଁ ହୁଁ
କାରଣ ଆମେ ଦେଖୁଛୁ ଯେମିତି ଗୋଟେ ସମୁଦ୍ର ଭିତରେ ଗୋଟେ ବରଫ ପାହାଡ଼ଟେ ରହିଛି, କିନ୍ତୁ ପାହାଡ଼ର ବହୁତ କମ୍ ଅଂଶ ଉପରକୁ ଦେଖାଯାଉଛି, କିନ୍ତୁ ବହୁତ ଅଂଶ ତା ଭିତରେ ପାଣି ଭିତରେ ମଧ୍ୟ ବୁଡ଼ିକି ରହିଛି, ଯାହାକି ଜଣାପଡ଼େନି।
ହୁଁ ହୁଁ ତେବେ ଭଉଣୀ, ଏଇଠି ଆମେ ଆପଣ ଯେଉଁ କହୁଛନ୍ତି ଶାରୀରିକ ସୁସ୍ଥତା ସମ୍ପର୍କରେ ଆପଣ କହୁଛନ୍ତି ଦର୍ଶକ ବନ୍ଧୁକୁ, ଆମର ତ ଆଲୋଚନା ଜାରି ରହିବ।
ସେଇଭଳି ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ଭଉଣୀ ଉର୍ମିଳାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, କିନ୍ତୁ ଦେଖିନେବା ଏଇଠି ଗୀତଟିଏ।
ଏଠି ପରିସ୍ଥିତି ପାଖେ ମଥାକୁ ନୁଆଇଁ ଥାଏ। ରୋଗୀ ଭୋଗୀ ଏଠି ପରିସ୍ଥିତି ପାଖେ ମଥାକୁ ନୁଆଇଁ ଥାଏ। ଅଜ୍ଞାନୀ ଲୋକ ଯେ ନାକ କାନ ଧରି ଲୁହ ତାର ପୋଛୁଥାଏ। ରୋଗୀ ଭୋଗୀ ଏଠି ପରିସ୍ଥିତି ପାଖେ ମଥାକୁ ନୁଆଇଁ ଥାଏ। ଯିବାର ପଥ ଭିନ୍ନ ଭିନ୍ନ ଦିଶେ, ଚାଲିବାର ପଥ ଭିନ୍ନ। ଜ୍ଞାନୀ ଲୋକ ଯିଏ ପ୍ରଭୁଙ୍କ ପାଖରେ ଲଗାଇ ରଖେ ତା ମନ। ଅହଙ୍କାରୀ ଲୋକ ଚାଲୁ ଚାଲୁ ବାଟେ କଣ୍ଟା ପାଦେ ଫୁଟି ଯାଏ। ଅଜ୍ଞାନୀ ଲୋକ ଯେ ଭିନ୍ନ କାନ ଧରି ଲୁହ ତାର ପୋଛୁଥାଏ। ରୋଗୀ ଭୋଗୀ ଏଠି ପରିସ୍ଥିତି ପାଖେ ମଥାକୁ ନୁଆଇଁ ଥାଏ। ଆହା କି ଆନନ୍ଦ ଅନୁଭବ ଆସେ ପରମ ଆତ୍ମାଙ୍କ ସୁଖ। ନିଜକୁ ବୁଝିଲେ ଆପେ ଆପେ ଯିବ ଜୀବନରୁ ଯେତେ ଦୁଃଖ। ଜୀବନ ପଥରୁ ବାଧାର କୁହୁଡ଼ି ଦୂରେ କାହିଁ ଚାଲିଯାଏ। ଅଜ୍ଞାନୀ ଲୋକ ଯେ ନାକ କାନ ଧରି ଲୁହ ତାର ପୋଛୁଥାଏ। ରୋଗୀ ଭୋଗୀ ଏଠି ପରିସ୍ଥିତି ପାଖେ ମଥାକୁ ନୁଆଇଁ ଥାଏ। ଅଜ୍ଞାନୀ ଲୋକ ଯେ ନାକ କାନ ଧରି ଲୁହ ତାର ପୋଛୁଥାଏ। ରୋଗୀ ଭୋଗୀ ଏଠି ପରିସ୍ଥିତି ପାଖେ ମଥାକୁ ନୁଆଇଁ ଥାଏ। ମଥାକୁ ନୁଆଇଁ ଥାଏ। ମଥାକୁ ନୁଆଇଁ ଥାଏ।
ଶୁଣିଲେ ତ ଦର୍ଶକ ବନ୍ଧୁ ଏଇ ଭକ୍ତିପୂର୍ଣ୍ଣ ଗୀତଟି। ପୁଣି ଫେରିଯିବା ଭଉଣୀ ଉର୍ମିଳାଙ୍କ ପାଖକୁ।
ତେବେ ଭଉଣୀ ଉର୍ମିଳା, ଆପଣ ଏଠି ଯେଉଁ କହୁଥିଲେ ଆମର ଚାରୋଟି ବିଭାଗ ରହିଛି, ଶାରୀରିକ, ମାନସିକ, ଆମର ସାମାଜିକ ଏବଂ ଆଧ୍ୟାତ୍ମିକ। ଏଇ ଯେଉଁ ଚାରୋଟି ବିଭାଗ ଆପଣ ଆଲୋଚନା କରୁଥିଲେ, ଦର୍ଶକ ବନ୍ଧୁକୁ ପୁଣି ଟିକେ ଆପଣ କୁହନ୍ତୁ ସେଇ ଶାରୀରିକ ସୁସ୍ଥତା ସମ୍ପର୍କରେ।
ଶାରୀରିକ ସୁସ୍ଥ କହିଲେ ଆମେ ସାଧାରଣତଃ ଜଣେ ବ୍ୟକ୍ତିକୁ ବାହାରୁ ଦେଖିକିରି ତାର ସ୍ୱାସ୍ଥ୍ୟ ବା ସେ ହୃଷ୍ଟପୃଷ୍ଟ ରହିଛି ବା ତାର ମାଂସପେଶୀ ଗଠନ ସବୁ ଠିକ୍ ରହିଛି, ଏହାକୁ ଦେଖିକିରି ଆମେ ସେ ଶାରୀରିକ ରୂପରେ ସୁସ୍ଥ ବୋଲି ବି ସମ୍ପୂର୍ଣ୍ଣ ରୂପେ କହିପାରିବାନି।
ହୁଁ ହୁଁ
କାରଣ ବହୁତ ରୋଗ ରହିଛି ଯିଏକି ଭିତରେ ଛପିକି ରହିଥାଏ, ଯେମିତି ହାଇ ବ୍ଲଡ଼ ପ୍ରେସର ରହିଛି, ଡାଇବେଟିସ୍ ରହିଛି, ବହୁତ ପ୍ରକାର ଏଭଳି ରୋଗ ରହିଛି ଯାହାକି ବାହାରୁ ଆମେ ଦେଖିଲେ ଜାଣିପାରିବାନି।
ଯେଉଁଟାକି ମଣିଷର ବାହାରୁ ଦେଖିଲେ ଜଣାପଡ଼େନି। ହୁଁ ହୁଁ
ଆମେ ସାଧାରଣ ଶାରୀରିକ ଅସୁସ୍ଥ କାହାକୁ କହୁଛେ? ଯଦି କାହାକୁ ଜ୍ୱର ହେଇଛି,
କି ରୁଗ୍ଣ ଦେଖାଯାଉଥିବା ଲୋକଟିକୁ।
ବା ତାର ସର୍ଦ୍ଦି ହେଇଛି, ବାହାରୁ କିଛି ଆମେ ତାର ଟେମ୍ପରେଚରଟାକୁ ଅନୁଭବ କରୁଛେ, ଏଇଭଳି କି କୌଣସି ଜାଗା ଫୁଲି ଯାଇଛି, ଆମେ ତାକୁ କହୁଛେ ସେ ଶାରୀରିକ ଅସୁସ୍ଥ ହେଇଛି।
ହୁଁ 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 ହୁଁ
କିନ୍ତୁ ଆହୁରି ବି ବହୁତ ପ୍ରକାର ଶାରୀରିକ ଅସୁସ୍ଥତା ବି ରହିଛି ଯାହାକି ମାନେ ଏଭଳି ଖାଲି ବାହାରୁ ମାନେ ଦେଖି ହୁଏନି।
ହୁଁ ତେବେ ସେଗୁଡ଼ିକ କ'ଣ ସବୁ?
ସେଗୁଡ଼ିକ ଭିତରେ ଆମର ଉଚ୍ଚ ରକ୍ତଚାପ ରହିଛି, ହାଇ ବ୍ଲଡ଼ ପ୍ରେସର ହେଉଛି, ଡାଇବେଟିସ୍ ହେଉଛି, ବ୍ରେନ୍ର ବି କିଛି ଟ୍ୟୁମର ଆଦି ବହୁତ ରୋଗ ରହିଛି ଯିଏକି ସହଜରେ ଜଣାପଡ଼େନି, ବାହାରୁ କିଛି ଜଣା।
ହୁଁ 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 ହୁଁ
ବିଭିନ୍ନ ପ୍ରକାର ଟ୍ୟୁମର ରହିଛି ଯାହାକି ମାଲିଗ୍ନାଣ୍ଟ ଅବସ୍ଥାରେ ସେ ଜଣାପଡ଼େନି ସେ ରୋଗଟା, କିନ୍ତୁ ଭିତରେ ସେ ରହିଥାଏ।
ହୁଁ ହୁଁ
ଏଭଳି କିଛି କେତେକ ରୋଗ ରହିଛି ଯିଏକି ଆମେ ବାହାରୁ ତାକୁ ଜାଣିପାରୁନି। କିନ୍ତୁ ଆମେ କେତେକ ନିୟମକୁ ଯଦି ଜୀବନରେ ସବୁବେଳେ ଅଭ୍ୟାସରେ ଲାଇଫଷ୍ଟାଇଲ୍ ବ୍ୟବହାର କରିବା, ତାହେଲେ ଆମେ ଶାରୀରିକ ରୂପରେ ସୁସ୍ଥ ରହିପାରିବା।
କରିବା। ହୁଁ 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 ହୁଁ
ଏବଂ ସାଧାରଣ ଆମେ ଶାରୀରିକ ସୁସ୍ଥ ବ୍ୟକ୍ତି କାହାକୁ ଦେଖୁଛୁ ନା ଯାହାର ବ୍ଲଡ଼ ପ୍ରେସର ଠିକ୍ ରହିଛି, ରେସ୍ପିରେଟୋରୀ ସିଷ୍ଟମ୍ ଠିକ୍ ରହିଛି, ପଲ୍ସ ରେଟ୍ ଠିକ୍ ରହିଛି, ଟେମ୍ପରେଚର ନର୍ମାଲ ରହିଛି, ଯେଉଁଟା ଆମର ମାନବ ମଣିଷର ଯେଉଁଟା ଆମେ 98 ଡିଗ୍ରୀ ପଏଣ୍ଟ ଫାରେନହାଇଟ୍ ଯେଉଁ ଟେମ୍ପରେଚର ଠିକ୍ ରହିଛି ଏବଂ ଶରୀର ବି ଗଠନ ଠିକ୍ ରହିଛି, ତାର ତ୍ୱକ୍ ସ୍କିନ୍ ବି ଠିକ୍ ରହିଛି।
ହୁଁ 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 ହୁଁ
ଏସବୁ ବାହାରୁ ଦେଖିକିରି ଆମେ ଶାରୀରିକ ରୂପରେ ସୁସ୍ଥ ବୋଲି କହିଥାଉ। କିନ୍ତୁ ଇଏ ଶାରୀରିକ ସ୍ୱସ୍ଥତା ଆମେ ସବୁବେଳେ ବଜାୟ ରଖିବା ପାଇଁ ବା ପାଇବା ପାଇଁ ଆମକୁ କେତେ ଗୁଡ଼ିଏ ଜୀବନଶୈଳୀକୁ ଅଭ୍ୟାସ କରିବାକୁ ପଡ଼ିବ।
ଅଭ୍ୟାସ କରିବାକୁ।
ସେଥିରୁ ଗୋଟିଏ ପ୍ରଥମ ହେଉଛି ଆମର ଚିନ୍ତାଧାରା, ସବୁବେଳେ ଶୁଭ ବିଚାର, ଆମ ମନୋବୃତ୍ତି ସବୁବେଳେ ଶୁଭ ବିଚାର ରହିବା ଦରକାର ଏବଂ
ହୁଁ ହୁଁ ଏ ଶୁଭ ବିଚାର କଲେ ଆମର ଶାରୀରିକ ସୁସ୍ଥତା ନିଶ୍ଚିତ ଭାବରେ ଆସିଥାଏ।
ଶରୀର ଉପରେ ମଧ୍ୟ ତାର ବହୁତ ଭଲ ପ୍ରଭାବ ରହିଥାଏ।
ଶାରୀରିକ ସୁସ୍ଥତା ପାଇଁ ଆମର ମାନସିକ ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ।
ହଁ।
ଭଉଣୀ, ଆମର ତ ଆଲୋଚନା ଜାରି ରହିବ। ଏଇଠି ଦର୍ଶକ ବନ୍ଧୁ, ଦେଖିନେବା ଏଇ ଗୀତଟି।
ଅମୃତ ବିନ୍ଦୁ ଅମର ଅବିନାଶୀ, ମାନବ ଦେହ ଧରି ରହିଛି ଭବି ଆସି। ଅମୃତ ବିନ୍ଦୁ ଅମର ଅବିନାଶୀ, ମାନବ ଦେହ ଧରି ରହିଛି ଭବି ଆସି। ଅମୃତ ବିନ୍ଦୁ ଅମର ଅବିନାଶୀ, ମାନବ ଦେହ ଧରି ରହିଛି ଭବି ଆସି। ମୋ ଦେହ ଅଭିମାନ ପ୍ରିୟ ଦୀନ ବନ୍ଧନ, ମୋ ଦେହ ଅଭିମାନ ପ୍ରିୟ ଦୀନ ବନ୍ଧନ, ଭୁଲିଲି ହେବା ପାଇଁ ପରମ ଧାମବାସୀ। ଅମୃତ ବିନ୍ଦୁ ଅମର ଅବିନାଶୀ, ମାନବ ଦେହ ଧରି ରହିଛି ଭବିଆସି। ଜନମଦାତା ମୋର ଅଟନ୍ତି ନିରାକାର, ଅଜନ୍ମା ଭୋକ୍ତା ସେ ଯେ ସ୍ୱାମୀ ଚାରି ଯୁଗର। ଜନମଦାତା ମୋର ଅଟନ୍ତି ନିରାକାର, ଅଜନ୍ମା ଅଭୋକ୍ତା ସେ ଯେ ସ୍ୱାମୀ ଚାରି ଯୁଗର। ତାଙ୍କରି ଆଦେଶରେ ଅଭିନୟ ମୁଁ କରେ, ଆଦରିନି ଦୁଃଖ ଅବା କ୍ଷଣିକ ଖୁସି। ଅମୃତ ବିନ୍ଦୁ ଅମର ଅବିନାଶୀ, ମାନବ ଦେହ ଧରି ରହିଛି ଭବେ ଆସି। ସାକ୍ଷୀ ଦ୍ରଷ୍ଟା ମୁଁ ଏଠି ଅତିଥି ନିମିତ୍ତର, ଅବା ଅଭିନୟରେ ମୁଁ ଯେ ଶେଷ କଳାକାର। ମୁଁ ସାକ୍ଷୀ ଦ୍ରଷ୍ଟା ମୁଁ ଏଠି ଅତିଥି ନିମିତ୍ତର, ଅବା ଅଭିନୟରେ ମୁଁ ଶେଷ କଳାକାର। ଦିନେ ମୁଁ ଯିବି ଉଡ଼ି ମିଛ ଦୁନିଆ ଛାଡ଼ି, ଭେଟିବା ପାଇଁ ଦିବ୍ୟ ଜ୍ଞାନର ସିନ୍ଧୁ। ଅମୃତ ବିନ୍ଦୁ ଅମର ଅବିନାଶୀ, ମାନବ ଦେହ ଧରି ରହିଛି ଭବେ ଆସି। ଅମୃତ ବିନ୍ଦୁ ଅମର ଅବିନାଶୀ, ମାନବ ଦେହ ଧରି ରହିଛି ଭବେ ଆସି। ମୋ ଦେହ ଅଭିଯାନ ପ୍ରିୟ ଦୀନ ବନ୍ଧନ, ମୋ ଦେହ ଅଭିଯାନ ପ୍ରିୟ ଦୀନ ବନ୍ଧନ, ଭୁଲିଲି ହେବା ପାଇଁ ପରମ ଧାମବାସୀ। ଅମୃତ ବିନ୍ଦୁ ଅମର ଅବିନାଶୀ, ମାନବ ଦେହ ଧରି ରହିଛି ଭବେ ଆସି। ମାନବ ଦେହ ଧରି ରହିଛି ଭବେ ଆସି। ମାନବ ଦେହ ଧରି ରହିଛି ଭବେ ଆସି।
ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭକ୍ତି ରସରେ ପ୍ଲାବିତ ହେଉଥିଲେ, ମୁଁ ବି ମଧ୍ୟ କିଛି କ୍ଷଣ ହଜି ଯାଇଥିଲି। ଆମେମାନେ କଥା ହେଉଥିଲେ ବ୍ରହ୍ମାକୁମାରୀ ଭଉଣୀ ଡକ୍ଟର ଉର୍ମିଳାଙ୍କ ସହିତ। ଭଉଣୀ, ତେବେ ଆମର ଆଲୋଚନା ଜାରି ରଖିବା। ଆପଣ ଯେଉଁ କହୁଥିଲେ ଯେ ଆମର ମାନସିକ ଚିନ୍ତାଧାରାର ପ୍ରଭାବ ପଡ଼ିଥାଏ ଶରୀର ଉପରେ, ଯାହାଦ୍ୱାରା କି ଆମର ଶରୀରର କିଛି ଭାଗ କ୍ଷୟ ହେବାକୁ ଲାଗିଥାଏ, ତେବେ ଏଥିରୁ ଆମେ କିଭଳି ଭାବେ ବାହାରି ଆସିବା?
ସେଥିରୁ ବାହାରିବା ପାଇଁ ଆଗ ଆମର ମାନସିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ପଡ଼ିବ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଶାରୀରିକ ସ୍ୱାସ୍ଥ୍ୟ ଉପରେ ମୁଁ ବିଶେଷ ଉପରେ ଏଇ ପଏଣ୍ଟଟା କହିଲି, କାରଣ ଶରୀର ଉପରେ ୟାର ଶୁଭ ଚିନ୍ତନର ବହୁତ ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ ବିଷୟବସ୍ତୁ ହେଲା ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଆମର ସନ୍ତୁଳିତ ଆହାର, ଭୋଜନ ସବୁବେଳେ ରହିବା ଦରକାର, ଯେ କି ଆମେ କୁହାଯାଉଛି ଯେ ଶୁଦ୍ଧ ଶାକାହାର ଏବଂ high fibre low fat diet, ଯିଏକି ଆମ ଶରୀର ପାଇଁ ବହୁତ ଆବଶ୍ୟକତା।
ଖାଦ୍ୟ ଆବଶ୍ୟକ। ହୁଁ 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 ଆବଶ୍ୟକତା।
ଏବଂ ସେଭଳି ଖାଦ୍ୟ ଏବଂ ସନ୍ତୁଳିତ ଆହାର ଆମର ରହିବା ଦରକାର। ତାପରେ ଡିପ୍ ସ୍ଲିପ୍, ଯାହାକୁ ମାନେ ଗହନ ନିଦ୍ରା ବୋଲି କୁହାଯାଉଛି, ଇଏ ମଧ୍ୟ ଆମର ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ।
ହୁଁ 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 ଭଉଣୀ, ଆପଣଙ୍କୁ ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ଯେଉଁ କହିଲେ ସନ୍ତୁଳିତ ଆହାର, ଏଇ ସନ୍ତୁଳିତ ଆହାରରେ କେବଳ କ'ଣ ଶାକାହାର ଭୋଜନ ଯାଉଛି?
ଏଇ ଶାକାହାର ଭୋଜନକୁ ବିଶେଷ ଭାବରେ ଆଜିକାଲି ବୈଜ୍ଞାନିକ ଯୁଗରେ ମଧ୍ୟ ସାଇଣ୍ଟିଷ୍ଟ ମାନେ ମଧ୍ୟ ଦେଖିଲେଣି ଯେ ଏଇ ଶାକାହାର ଭୋଜନ ହିଁ, ଶୁଦ୍ଧ ଶାକାହାର ଭୋଜନ ହିଁ ମାନେ ମଣିଷର ଶରୀର ପାଇଁ ବହୁତ ଉପାଦେୟ, ବହୁତ ଉପାଦେୟ।
ଅନିବାର୍ଯ୍ୟ।
କାରଣ ମଣିଷର, ମାନବର ଶରୀରର ଗଠନ ଗୋଟିଏ ମାନେ ଶାକାହାରୀ ପ୍ରାଣୀର ଗଠନ ପରି ହୋଇଛି।
ଗଠନ ହିସାବରେ ହେଇଥାଏ, କିନ୍ତୁ ସେଇଟା ମଣିଷ ବୁଝିନଥାଏ।
ହଁ, ମଣିଷ ବର୍ତ୍ତମାନ ଖାଦ୍ୟରେ ସବୁ ପ୍ରକାର ଜିନିଷ ତାର ମିଶାଇ ଦେଇଛି, ସବୁ ପ୍ରକାର ଖାଦ୍ୟକୁ ଆଡ଼୍ କରିଦେଇଛି, କିନ୍ତୁ ବାସ୍ତବରେ ମାନବର ଶରୀରର ଗଠନ ଯେଉଁ ପ୍ରକାର ହେଇଛି, ତାର ଦାନ୍ତ ଯେଉଁ ପ୍ରକାର ଗଠନ, ଯେମିତି ଗାଈମାନଙ୍କର ଦାନ୍ତ ପରି, ଆମର କୁକୁର ବିରାଡ଼ି ଦାନ୍ତ ଭଳି ଆମ ଦାନ୍ତ ନୁହେଁ।
ହୁଁ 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 ହୁଁ
ଏବଂ ତାପରେ ତାର ଯେଉଁ ଆମର ଯେଉଁ ଇଣ୍ଟେଷ୍ଟାଇନ୍, ଯେଉଁ ଅନ୍ତ୍ର ବିଭାଗ, ତାର ଯେଉଁ ଲମ୍ବା, ସେ ବି ବହୁତ ଲମ୍ବା।
ହୁଁ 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 ହୁଁ
ଯେତେବେଳେ କି ମାଂସାଶୀ ପ୍ରାଣୀମାନଙ୍କର ମାନେ, ହଁ, ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁ ଅନ୍ତ୍ର ନଳୀ ଯାହା କୁହାଯାଏ, ସିଏ କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର ବୋଲି କୁହାଯାଏ।
ପାକସ୍ଥଳୀ, ହୁଁ ହୁଁ ହଁ, ହୁଁ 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 ହୁଁ
ଏବଂ ସିଏ ତାର ଲମ୍ବ ଆମର ଅଧିକା, ଆମର ପ୍ରାୟ 9 ମିଟର ପର୍ଯ୍ୟନ୍ତ ଲମ୍ବ, ଯେଉଁଟାକି ଆମର ଶାକାହାରୀ ପ୍ରାଣୀ।
ଯେହେତୁ ଆମେ ମାନେ ଶାକାହାରୀ ଭୋଜନ ପାଇଁ ଆମ ଶରୀର ଉଚିତ ଶୈଳୀ ରହିଛି।
ହଁ, ଶରୀରର ମାନେ ଗଠନ ସେଇ ପ୍ରକାର ହେଇଛି।
ଆଲୋଚନା ତ ଆମର ଜାରି ରହିବ। ଦର୍ଶକ ବନ୍ଧୁ, ଭଉଣୀ ଡକ୍ଟର ଉର୍ମିଳାଙ୍କ ସହିତ ତ କଥାବାର୍ତ୍ତା ହେଉଥିଲେ, ଶୁଣିନେବା ଏଠି ଗୀତଟିଏ।
ମୋ ଜୀବନ ଏକ ନୌକା, ବାବା ତୁମେ ନାଉରିଆ। ମୋ ଜୀବନ ଏକ ନୌକା, ବାବା ତୁମେ ନାଉରିଆ। ପଥହରା ହୋଇ ଭାସୁଥିଲି ମୁହିଁ, ତୁମେ ହେଲ ମୋର ସାହା, ତୁମେ ହେଲ ମୋର ସାହା। ମୋ ଜୀବନ ଏକ ନୌକା, ବାବା ତୁମେ ନାଉରିଆ, ବାବା ତୁମେ ନାଉରିଆ। କେଉଁ ଜନ୍ମର ପୁଣ୍ୟ ଥିଲା ମୋର, ସମୟ କହୁଛି ଆଜି। ସଙ୍ଗମ ଯୁଗର ପ୍ରୀତିର ମିଳନ ପାଇଛି ମୁଁ ତୁମ ପ୍ରୀତି। ଯୁଗ ଯୁଗ ଖୋଜି ପାଇଛି ମୁଁ ଆଜି, ପୂର୍ଣ୍ଣ ହୋଇଛି ଆଶା, ପୂର୍ଣ୍ଣ ହୋଇଛି ଆଶା। ମୋ ଜୀବନ ଏକ ନୌକା, ବାବା ତୁମେ ନାଉରିଆ, ବାବା ତୁମେ ନାଉରିଆ। ଲିଭି ଯାଇଛି ସେ ଦୁଃଖର ତୋଫାନ, ନାହିଁ ସେ ବିଷାଦ ଛାୟା। ସାଥୀ ତୁମେ ମୋର ବିଶ୍ୱ ରଚୟିତା, କି କରିବ ଏଇ ମାୟା। ଚଲା ପଥ ମୋର ଆଲୋକିତ ହୋଇ ବରସେ ସୁଖର ବର୍ଷା, ବରସେ ସୁଖର ବର୍ଷା। ମୋ ଜୀବନ ଏକ ନୌକା, ବାବା ତୁମେ ନାଉରିଆ, ବାବା ତୁମେ ନାଉରିଆ।
ଇନ୍ଦ୍ରଧନୁ କିରଣ କୋଳରେ ବସାଇ, ସ୍ନେହରେ ହସାଇ, ସୁବାସିତ କଲ ମନ। ଅଛି ଯଦି ଖାଲି ଜୀବନରେ ମୋର ଶାନ୍ତି ପ୍ରେମ ଦୁନିଆ, ଶାନ୍ତି ପ୍ରେମ ଦୁନିଆ। ମୋ ଜୀବନ ଏକ ନୌକା, ବାବା ତୁମେ ନଉରିଆ। ମୋ ଜୀବନ ଏକ ନୌକା, ବାବା ତୁମେ ନଉରିଆ। ପଥହରା ହୋଇ ଭାସୁଥିଲି ମୁହିଁ, ତୁମେ ହେଲ ମୋର ସାହା, ତୁମେ ହେଲ ମୋର ସାହା। ମୋ ଜୀବନ ଏକ ନୌକା, ବାବା ତୁମେ ନଉରିଆ, ବାବା ତୁମେ ନଉରିଆ, ବାବା ତୁମେ ନଉରିଆ।
ଶୁଣିଲେ ଦର୍ଶକ ବନ୍ଧୁ ଏଇ ଭକ୍ତିଭରା ଗୀତଟିଏ। ଫେରିଯିବା ବ୍ରହ୍ମା କୁମାରୀ ଭଉଣୀ ଡକ୍ଟର ଉର୍ମିଳାଙ୍କ ନିକଟକୁ।
ସେଥିରେ ଆହୁରି ମଧ୍ୟ ଆମର ଏକ୍ସରସାଇଜ, ଶାରୀରିକ ବ୍ୟାୟାମ ମଧ୍ୟ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟାୟାମ, ବିଶେଷତଃ ଆମେ ମର୍ଣ୍ଣିଂ ୱାକିଂ କରୁଛେ କିମ୍ବା ଇଭିନିଂ ୱାକିଂ କରୁଛେ, ଇଭିନିଂ ଷ୍ଟ୍ରୋଲ୍ ବୋଲି ତାକୁ କୁହାଯାଉଛି। ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମର ମଧ୍ୟ ବହୁତ ଆବଶ୍ୟକତା ଅଛି ଏବଂ ତା ଫଳରେ ଆମର ମାଂସପେଶୀ, ଆମର ଶରୀରର ଗଠନ ମଧ୍ୟ ଠିକ୍ ରୁହେ, ମାଂସପେଶୀ ଦୃଢ଼ ରୁହେ, ତ୍ୱକ୍ ମଧ୍ୟ ଠିକ୍ ରୁହେ, ଆମର ଶ୍ୱସନ ସଂସ୍ଥାନ ମଧ୍ୟ ଠିକ୍ ରୁହେ, ଫ୍ରେଶ୍ ବି ହୁଏ, ଆମେ କିଛି ଅକ୍ସିଜେନ୍ ବି ଗ୍ରହଣ କରୁ।
ଆମେ ବହୁତ ଫ୍ରେଶ୍ ବି ଫିଲ୍ କରୁ ମାନସିକ ସ୍ତରରେ ବି।
ବାକି ଆମର ଯେଉଁ ଡାଇବେଟିସ୍ ରୋଗ ଯେଉଁ ହେଉଛି ଆଜିକାଲି, ତାର ମୂଳ କାରଣ କୁହାଯାଉଛି ଯେ ଯେଉଁମାନେ ବେଶୀ ସମୟ ବସି ରହୁଛନ୍ତି, ବେଶୀ ସମୟ ଶୋଇ ରହୁଛନ୍ତି, ଆରାମରେ ବସି ରହୁଛନ୍ତି, ଶୋଇ ରହୁଛନ୍ତି, ସେମାନଙ୍କର ମାନେ ବେଶୀ ସେ ରୋଗ ସବୁ ଡାଇବେଟିସ୍ ରୋଗ ହେଉଛି।
ହୁଁ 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 ଲ୍ୟାକ୍ ଅଫ୍ ଏକ୍ସରସାଇଜ।
କାରଣ ତାଙ୍କର ଯେଉଁ ମାନେ ଗ୍ଲୁକୋଜ ଯେଉଁଟା ରିସେପ୍ଟର ଯିଏକି ଗ୍ରହଣ କରିବା କଥା ସେଲ୍ରେ, ସେ ତାର ରିସେପ୍ଟର ଓପନ୍ କରୁଛି ବ୍ୟାୟାମ କରିବା ଦ୍ୱାରା ଏବଂ ଯାହାଫଳରେ ଗ୍ଲୁକୋଜର ଆସିମିଲେଟ୍, ମାନେ ଗ୍ଲୁକୋଜ ଗ୍ରହଣ କରିପାରୁଛି।
ହୁଁ ଆଚ୍ଛା।
ଗ୍ଲୁକୋଜ ହିଁ ଶକ୍ତି ଯୋଗାଉଛି ନା କୋଷମାନଙ୍କୁ, ସେଲ୍ମାନଙ୍କୁ।
ହୁଁ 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 ହୁଁ
ତ ତାର ବ୍ୟାୟାମ କରିବା ଦ୍ୱାରା ସେ ଯେଉଁ ରିସେପ୍ଟର ସବୁ ଗ୍ଲୁକୋଜର ସେଲ୍କୁ ସେମାନେ ଗ୍ରହଣ କରିପାରୁଛନ୍ତି।
ହୁଁ ହୁଁ ହୁଁ
ତା ଫଳରେ ସେମାନଙ୍କର ଗ୍ଲୁକୋଜର ୟୁଟିଲାଇଜେସନ୍ ହେଇପାରୁଛି, ବ୍ୟବହାର ହେଇପାରୁଛି।
ହୁଁ ତାହେଲେ ଆପଣ କହୁଛନ୍ତି ମାନେ ମର୍ଣ୍ଣିଂ ୱାକ୍ କିମ୍ବା ବ୍ୟାୟାମ ନିହାତି ଆବଶ୍ୟକ।
ଏବଂ ବ୍ୟାୟାମ କିଛି ଦିନ, ପ୍ରତ୍ୟେକ ଦିନ କିଛି ନା କିଛି ଶାରୀରିକ ବ୍ୟାୟାମ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଆବଶ୍ୟକ।
ତେବେ ଭଉଣୀ, ଆପଣଙ୍କ ସହିତ ତ ଆମେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟରେ ଆଲୋଚନା କରୁଥିଲେ ଆମର ଶାରୀରିକ ସୁସ୍ଥତା ସମ୍ପର୍କରେ। ଆଜି ତ ଭଉଣୀ ସମୟ ହେଇଯାଇଛି, ଆମର ଆଲୋଚନାକୁ ଏଇଠି ରଖିବା। ଦର୍ଶକ ବନ୍ଧୁ, ଭଉଣୀ ବ୍ରହ୍ମା କୁମାରୀ ଡକ୍ଟର ଉର୍ମିଳାଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଶାରୀରିକ ସୁସ୍ଥତା ସମ୍ପର୍କରେ। ଆଜି ତ ସମୟ ହେଇଯାଇଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଭେଟ ହେବ ଆଉ ଏକ ପର୍ଯ୍ୟାୟରେ।